ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ରାଜଗାଙ୍ଗପୁର ବ୍ଲକରେ ଚୂଡ଼ାନ୍ତ ପ୍ରସ୍ତୁତି। ତେବେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ହେବ। ରାଜଗାଙ୍ଗପୁର ବ୍ଲକର 20ଟି ପଞ୍ଚାୟତରେ 2ଟି ଜିଲ୍ଲା ପରିଷଦ ଏବଂ 20ଟି ସରପଞ୍ଚ ସମିତି ସଭ୍ୟ ଆସନରେ ଭୋଟିଂ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟର ପୋଲିଂ ସେଣ୍ଟର ସମସ୍ତ ବନ୍ଦୋବସ୍ତ ହୋଇଛି। ଆସନ୍ତାକାଲି ବ୍ଲକର 20ଟି ପଞ୍ଚାୟତରେ 82,721 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 38,748 ପୁରୁଷ ଭୋଟରଙ୍କ ସଂଖ୍ୟା, 43,973 ଜଣ ମହିଳା ଭୋଟର ଅଛନ୍ତି। ତୃତୀୟ ପର୍ଯ୍ୟାୟ ମତଦାନ ଲାଗି 265 ପୋଲିଂ ବୁଥ୍ ହୋଇଛି, ଯାହା ମଧ୍ୟରୁ 38ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ଆଉ ମତଦାନକୁ ସୁଚାରୁ ରୂପେ ତୁଲାଇବା ନେଇ 20 sector officer, 265 presiding officer, 530 polling officer ନିୟୋଜିତ ରହିବେ। ଅନ୍ୟପଟେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଜିଲ୍ଲା ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି।
ଆମର ପ୍ରତି ବୁଥକୁ କନଷ୍ଟେବଲ, ଗ୍ରାମରକ୍ଷୀ ଏବଂ ହୋମଗାର୍ଡ଼ ଏମାନଙ୍କୁ ସବୁ ଦିଆଯାଇଛି ପ୍ରତି ବୁଥର ସିକ୍ୟୁରିଟି ପାଇଁ। ଏବଂ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି, ସେ ଜାଗାରେ ଆମେ ଆଉ ଗୋଟେ ଆଡ଼ିସନାଲ୍ ଗୋଟେ କନଷ୍ଟେବଲ କି ଗୋଟେ ହାବିଲଦାରକୁ ଦିଆଯାଇଛି କ୍ଲଷ୍ଟର ଇନଚାର୍ଜ ଭାବରେ। ତା ସହିତ ଆମର 17ଟା mobile patrolling team with force ଦିଆଯାଇଛି ଏବଂ ସେଇ 17ଟା ମୋବାଇଲ ପେଟ୍ରୋଲିଂ ସବୁଯାକ ଜିପିକୁ କଭର କରିବେ। ତା ବାଦେ ଆମର ଆହୁରି 3ଟା ଷ୍ଟ୍ରାଇକିଂ ଫୋର୍ସ, ଯେଉଁଟାକି in case of emergency use ହେବେ, ସେଇଟା ମଧ୍ୟ ଆମର କରାଯାଇଛି।
ଯେତିକି ଆମେ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ଶାନ୍ତି ଶୃଙ୍ଖଳାରେ ଅନ୍ୟ ବ୍ଲକମାନଙ୍କରେ ମତଦାନ ହେଇଛି, ଆମେ ଆଶା କରୁଛୁ ରାଜଗାଙ୍ଗପୁର ବ୍ଲକରେ ମଧ୍ୟ ସବୁ ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେବ। ଆଉ ଯେଉଁ କିଛିଟା ବୁଥ ଆମ ନଜରରେ ଅଛି, ଯେଉଁଠି ସମ୍ବେଦନଶୀଳ ହିସାବରେ ଆମେ ରଖିଛୁ, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସେ କରାହେଇଛି।